ହେ ଗାଇଜ୍, ମୁଁ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଭାବିବା ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଆକ୍ଚୁଆଲି ଚାରି ପାଞ୍ଚଟା ଜିନିଷ ସର୍ଟ ଲିଷ୍ଟ କରି ରଖିଥିଲି କି ଏଇ ଜିନିଷ ଆସିଲା ପରେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେବି। ଯେମିତିକି ଟ୍ରାଇପଡ଼, ମାଇକ୍, ମାଉଣ୍ଟ, ମାନେ ମୋବାଇଲକୁ ହୋଲ୍ଡ କରିବା ପାଇଁ ମାଉଣ୍ଟ, ମୋଟୋ ବ୍ଲଗିଂର ସେଟଅପ୍ଟା ସବୁ ଆଣିଲା ପରେ ମୁଁ ଭିଡ଼ିଓଜ୍ ବନେଇବା ଷ୍ଟାର୍ଟ କରିଦେଇଥିଲି। ତ ସେଇ ଯେଉଁ ଲେନ୍ସଟା ମୁଁ ଆଣିଥିଲି, ସେଇଟା ଗୋଟେ ୱାଇଡ଼ ଆଙ୍ଗେଲ୍ କ୍ୟାପଚର୍ କରିବା ପାଇଁ, ମାନେ ମୁଁ ଯେତେବେଳେ ବ୍ଲଗିଂ ଷ୍ଟାଇଲଟା ମୁଁ କରିବି, ସେତେବେଳେ ମୁଁ ଥୋଡ଼ି ନା ଏମିତି ଏମିତି କ୍ୟାମେରା ହଲେଇ ହଲେଇ ଚାରିଆଡ଼ିକି ଦେଖେଇବି। ତ ସେଥିପାଇଁ କ୍ୟାମେରାଟାକୁ ଷ୍ଟିଲ୍ ରଖିକି ଗୋଟେ ୱାଇଡର ଭ୍ୟୁ ରେଞ୍ଜ କ୍ୟାପଚର୍ କରିବା ପାଇଁ ମୁଁ ସେ ୱାଇଡ଼ ଆଙ୍ଗେଲ୍ ଲେନ୍ସଟା ଆଣିଥିଲି। ଆଉ ତାପରେ ମୋତେ ଜଣାପଡ଼ିଲା କି ସେଇ ଲେନ୍ସର ଆକ୍ଚୁଆଲି ଏତେ କିଛି କାମ ନାହିଁ। ସେଇ ଲେନ୍ସ ସେଥିପାଇଁ ମୁଁ ମ୍ୟାକ୍ସିମମ୍ 2ଟା କି 3ଟା ଭିଡ଼ିଓରେ ହିଁ ୟୁଜ୍ କରିଥିବି ହାର୍ଡଲି। ସେ ଲେନ୍ସଟା ଉପରେ ଧୂଳି ବସି ଯାଇଥିଲା ଘରେ ଥୁଆ ହେଇ ହେଇକି। ତ ଏବେ ଜଷ୍ଟ ମୁଁ 2 ଦିନ ତଳେ ଦେଖିଲି କି ସେ ଲେନ୍ସଟା ଏମିତି ଖତରା ହେଇକି ପଡ଼ିଛି। ଆଉ ଯେହେତୁ ମୁଁ ମୋର ସେଭିଙ୍ଗସରୁ ଇନଭେଷ୍ଟ କରିକି ସେଇ ଲେନ୍ସଟା ମୁଁ ଆଣିଥିଲି, ତ ମୋତେ ସେଇଟା ଆକ୍ଚୁଆଲି ବାଧିଲା କି ଲେନ୍ସର ଆକ୍ଚୁଆଲି କିଛି କାମ ନାହିଁ। ଆଉ ତ ମୁଁ ଭାବିଲି କି ସେଇଟା ଦେଇଦେବା ପାଇଁ କାହାକୁ ଗୋଟେ ଯାହାର ଦରକାର ଥିବ କି ସାଙ୍ଗ ଫାଙ୍ଗଙ୍କୁ ଦେଇଦେବା ପାଇଁ। ତ ମୁଁ ହ୍ୱାଟ୍ସଆପ୍ରେ ଏମିତି ଗୋଟେ ଷ୍ଟାଟସ୍ରେ ପକେଇ ଦେଇଥିଲି କି ଲେନ୍ସଟା ଆକ୍ଚୁଆଲି ଯାହାର ଦରକାର କୁହ, ମୁଁ ତାକୁ ଦେଇଦେବି, ସିପ୍ କରିଦେବି ତା ପାଖକୁ। ଆଉ ମୁଁ ଭାବିଥିଲି ବୋଧେ ଗୋଟେ ଦୁଇ ଜଣ କିଏ ଇଣ୍ଟରେଷ୍ଟେଡ୍ ଥିବେ ଆଉ ତା ଭିତରୁ ଯାହାକୁ ଦରକାର ମୁଁ ତାକୁ ଦେଇଦେବି। କିନ୍ତୁ ତମେ ବିଲିଭ୍ କରିବନି, ସେ ଷ୍ଟାଟସ୍ଟାକୁ ସିନ୍ କଲେ ମୋର 240ଟା ପିଲା। ଆଉ 240ରୁ 142 ଜଣ ମୋତେ ମେସେଜ କଲେ କି ମୋର ଦରକାର, ମୋର ଦରକାର, ମୋତେ ପଠେଇଦେ, ମୋତେ ଏଇଟା ଦରକାର। ଆଉ ସେଥିରୁ 60-65 ଆରାଉଣ୍ଡ ପିଲାମାନେ ଫଟୋଗ୍ରାଫି ଆକ୍ଚୁଆଲି କରନ୍ତି। ମୁଁ ତାଙ୍କ ଷ୍ଟାଟସ୍ରେ ଫଟୋଗ୍ରାଫି ଦେଖେ। ଆଉ 20ଟା 25ଟା ପିଲା ତ ବହୁତ ଭଲ ଫଟୋଗ୍ରାଫି କରନ୍ତି। ମୁଁ ତାଙ୍କର ଫଟୋକୁ ଷ୍ଟାଟସ୍ରୁ ମାନେ ସ୍କ୍ରିନସଟ୍ ନେଇକି ମୁଁ ୱାଲପେପର ବି ବହୁତ ଥର ସେଟ୍ କରିଛି। ଆଉ ମୋତେ ସେଠି ଗୋଟେ ଛୋଟିଆ ଆଇଡ଼ିଆଟା ଆସିଲା କି ସେଇ ଲେନ୍ସର ୟୁଟ୍ୟୁବରେ ଗୋଟେ ଗିଭ୍ ଆୱେଟା ଆରେଞ୍ଜ କରିଦେବା, ଯାହାକୁ ଦରକାର ଥିବ ସେ ଲେନ୍ସଟା ବି ତାକୁ ମିଳିଯିବ, ଆଉ ବଦଳରେ ମୋତେ କିଛିଟା ନୂଆ ସବସ୍କ୍ରାଇବର ମିଳିଯିବେ, କିଛି ଫ୍ୟାମିଲି ମେମ୍ବର୍ସ ମିଳିଯିବେ। ଆଉ ଯାହାର ଆକ୍ଚୁଆଲି ଇଣ୍ଟରେଷ୍ଟ ଥିବ ଫଟୋଗ୍ରାଫିରେ, ଯାହାକୁ ଆକ୍ଚୁଆଲି ଦରକାର ଥିବ ଏଇ ଲେନ୍ସଟା, ସିଏ ଆକ୍ଚୁଆଲି ଗିଭ୍ ଆୱେରେ ପାର୍ଟିସିପେଟ୍ କରିକି ସେଟାକୁ ଫ୍ରିରେ ହିଁ ନେଇପାରିବ, କାହାକୁ ବି ଟଙ୍କାଟେ ବି ଚାର୍ଜ କରାଯିବନି। ବାକି ମୁଁ ତମକୁ ଏଇ ଗିଭ୍ ଆୱେର ପ୍ରୋସିଜରଟା ବହୁତ ସର୍ଟରେ ଡେସ୍କ୍ରାଇବ୍ କରିଦେଉଛି, କିନ୍ତୁ ତା ପୂର୍ବରୁ ମୋତେ କମେଣ୍ଟ ସେକ୍ସନରେ ଜଣାଅ କି ଏଇ ଗିଭ୍ ଆୱେଟା ଆରେଞ୍ଜ କରିବା କି ନା ନାହିଁ। Let me know in the comment section କି ଗିଭ୍ ଆୱେ କରିବା କି ନା ନାହିଁ, ଜଲ୍ଦି ଜଲ୍ଦି କୁହ। ତ ଫାର୍ଷ୍ଟ ଅଫ୍ ଅଲ୍ ତମକୁ ଗିଭ୍ ଆୱେରେ ପାର୍ଟିସିପେଟ୍ କରିବାକୁ ହେଲେ ତମକୁ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିବାକୁ ପଡ଼ିବ ନେକ୍ସଟ ଭିଡ଼ିଓଜର ଅପଡେଟ୍ ପାଇଁ। ଆଉ ନୋଟିଫିକେସନ୍ ବେଲ୍ଟାକୁ ବି ଅନ୍ ରଖିଥିବ, କାରଣ ନୋଟିଫିକେସନ୍ ନହେଲେ ଆସିବନି। ଯଦି କିଛି ବି ଗିଭ୍ ଆୱେ ରିଲେଟେଡ୍ ଭିଡ଼ିଓଜ ଆସିଲା, ତମ ପାଖକୁ ନୋଟିଫିକେସନ୍ ପଳେଇବ ଆଉ ନୋଟିଫିକେସନ୍ କ୍ଲିକ୍ କରିକି ତମେ ଭିଡ଼ିଓଟାକୁ ଫାର୍ଷ୍ଟ ଦେଖିପାରିବ। ଆଉ ବାକି ତମକୁ କେମିତି ପାର୍ଟିସିପେଟ୍ କରିବାର ଅଛି ସେ ଗିଭ୍ ଆୱେରେ, କେମିତି ୱିନର ଡିକ୍ଲେୟାର ହେବ, କେମିତି ୱିନର ଚୁଜ୍ କରାଯିବ, ସେଗୁଡ଼ା ସବୁ ଗୋଟେ ଆପ୍ ହିଁ କରିବ। ମୁଁ କିଛି ମୋ ହାତରେ କିଛି ବି ନାହିଁ, ସେ ସବୁ ଅଟୋମେଟିକାଲି ଲକି ଡ୍ର ଟାଇପ୍ର ସେ ଆପ୍ଟା ହିଁ ରାଣ୍ଡମ୍ ପିଲାଙ୍କୁ ଚୁଜ୍ କରିବ। ବାକି ସେଥିରେ ପାର୍ଟିସିପେଟ୍ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଯଦି ତୁମେ ଗିଭ୍ ଆୱେ ଆରେଞ୍ଜ କରିବା ପାଇଁ କହିଲ, ଯଦି ସେତିକି କିଛି ଖାସ୍ ରେସ୍ପନ୍ସ ଆସିଲା, ତାହେଲେ ମୁଁ ଗିଭ୍ ଆୱେଟା ଆରେଞ୍ଜ କରିବି। ଆଉ ସେଇ ଭିଡ଼ିଓର ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଥିବ, ଲିଙ୍କରେ ଯାଇକି କ୍ଲିକ୍ କଲେ ତମକୁ ସବୁ ଅପସନ୍ ପଳେଇ ଆସିବ। ଏଇଥିରେ ତମକୁ ସବୁ ଟାସ୍କ ଗୁଡ଼ାକ ଦେଖାଯିବ କି ସବସ୍କ୍ରାଇବ୍ କରିକି ରଖିବା ପାଇଁ, ସେୟାର ଗୋଟେ କରିବା ପାଇଁ କୋଉ ବି ସୋସିଆଲ ଆକାଉଣ୍ଟରେ, ଟ୍ୱିଟର ଆକାଉଣ୍ଟକୁ ଫଲୋ କରିବା ପାଇଁ ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିବା ପାଇଁ। ଯଦି ବି ତମେ ଆଗୁଆ କରିଥିବ, ତମେ ସେଇଠି ଯାଇକି କ୍ଲିକ୍ କଲେ ତମକୁ କିଛିଟା ଏଣ୍ଟ୍ରି ମିଳିବ। ଆଉ ଯାହାର ସବୁଠୁ ଅଧିକ ଏଣ୍ଟ୍ରିଜ୍ ଥିବ, ସେଇମାନଙ୍କୁ କେବଳ କନସିଡର କରାଯିବ, ସେଇମାନେ କେବଳ ପାର୍ଟିସିପାଣ୍ଟ ଥିବେ। ଆଉ ତମକୁ ସେଇ ଭିଡ଼ିଓରେ ଯାଇକି ସେ ଯେଉଁ ଗିଭ୍ ଆୱେ ଭିଡ଼ିଓଟା ଥିବ ନେକ୍ସଟ ଯେଉଁ ଆସିବ, ତମେ ସେଥିରେ କମେଣ୍ଟ କିଛି ଗୋଟେ କରିବାର ଅଛି। ତଳେ ଯାଇକି କିଛି ଗୋଟେ କମେଣ୍ଟ କରିବାର ଅଛି ଲେନ୍ସ ବିଷୟରେ କି ତମର ଲେନ୍ସ କାହିଁକି ଦରକାର, କିଛି ବି ସଜେସନ୍ ମୋତେ ଫିଡ଼ବ୍ୟାକ୍ କିଛି ବି ଦେଇପାରିବ, କିଛି ଗୋଟେ କମେଣ୍ଟ କରିବାର ଅଛି। ବାସ୍, ଏସବୁ ମୁଁ ଗିଭ୍ ଆୱେ ବିଷୟରେ ତମକୁ କହିଲି। ବାକି ମୁଁ ତମକୁ ଏ ପ୍ରଡକ୍ଟଟା ଦେଖାଉଛି, ଦେଖ। ଏଇଟା ହେଉଛି ସେଇ ବକ୍ସଟା, ଲେନ୍ସର ବକ୍ସଟା। ଲେନ୍ସଟା ଏଇଥିରେ ଆସିଥିଲା 0.45x phone lens, clip on accessory for mobile phones, ଏମିତି କିଛି ଗୋଟେ ଲେଖା ହେଇଛି। ଏଇ କଲର୍ରେ ସବୁ ଆଭେଲେବୁଲ୍ ଥିଲା, କିନ୍ତୁ ଲେନ୍ସଟା ଆକ୍ଚୁଆଲି ବ୍ଲାକ୍ କଲର୍ ଅଛି। ଏଇଠି ଦେଖ, ଏଇଟା ହେଉଛି ସେଇ କ୍ଲିପ୍ଟା। ଏଇ କ୍ଲିପ୍ରେ ଲଗେଇକି ଏଇଥିରେ ମାଉଣ୍ଟ କରିକି ଏଇଠି କ୍ଲିପ୍ଟାକୁ ଲଗେଇବାକୁ ପଡ଼େ ତୁମକୁ ସ୍ମାର୍ଟଫୋନ୍ କ୍ୟାମେରାରେ। ଦେଖେଇବି ତୁମକୁ କେମିତି ଲଗେଇବ। ଏଇଟା ହେଲା ମେନ୍ ଲେନ୍ସଟା। ଏଥିରେ ଲେନ୍ସ କ୍ୟାପ୍ ଅଛି ଦୁଇପଟେ, ଡଷ୍ଟ ଫଷ୍ଟ ନ ଯିବା ପାଇଁ। ଆଉ ଏଇଠି ଦେଖ, ଲେଖା ହେଇଛି 0.45 wide angle lens with macro। ଏଇଟା ହେଉଛି ମ୍ୟାକ୍ରୋ ଲେନ୍ସଟା। ଏଥିରେ ଆକ୍ଚୁଆଲି ଦୁଇଟା ପାର୍ଟ ଅଛି, ଗୋଟେ ମ୍ୟାକ୍ରୋ, ଗୋଟେ ୱାଇଡ଼ ଆଙ୍ଗେଲ୍। ଦୁଇଟାକୁ ମିଶେଇ ଦେଲେ ଅଲ୍ଟ୍ରା ୱାଇଡ଼ ଆଙ୍ଗେଲ୍। ଏଇଥିରେ ଦେଖ, ଏଇଥିରେ ୱାଇଡ଼ ଆଙ୍ଗେଲ୍ ଜଣା ହିଁ ପଡ଼ିଯାଉଛି ଏଇଟା ୱାଇଡ଼ ଆଙ୍ଗେଲଟା ବୋଲି, ଆଉ ଏଇଟା ବ୍ଲର୍ ହେଇଯାଉଛି, ତ ଏଇଟା ଅଫକୋର୍ସ ମ୍ୟାକ୍ରୋ। ବାକି ଏଇ ଦୁଇଟାକୁ ଏମିତି ପ୍ଲେସ୍ କରିବାର ଅଛି। ଏମିତି ପ୍ଲେସ୍ କରିକି ଏଟାକୁ ଜଏଣ୍ଟ କରିଦେଇକି ଏଟାକୁ କ୍ଲିପ୍ରେ ମାଉଣ୍ଟ କରିଦେଲେ, କ୍ଲିପ୍ରେ ବି ଏମିତି ମାଉଣ୍ଟ କରିବାଟା ବହୁତ ଇଜି। ଏମିତି ବାସ୍ ବୋତଲରେ ଯେମିତି ଠିପି ଟାଇଟ୍ ହୁଏ, ସେମିତି ଟାଇଟ୍ କରିଦେବ। ଟାଇଟ୍ କରିକି ଫୋନ୍ କ୍ୟାମେରାରେ ଲଗେଇଦେବ। ଫୋନ୍ କ୍ୟାମେରାରେ ମୁଁ ତୁମକୁ ଲଗେଇକି ଏବେ ଦେଖାଉଛି। ଦେଖ, ଏବେ ଖାଲି ଲାଇଟ୍ କମ୍ ଅଛି ବୋଲିକା ଇନଡୋର୍ ଲାଇଟିଂରେ ଟିକେ ନାକରୁ କିଛି ହେଜି ହେଜି ଦେଖାଯାଉଥିବ, କିଛି ଏଟା ଗ୍ରେନ୍ ପଳେଇ ଆସୁଥିବ। ବାକି ଆଉଟଡୋର୍ରେ ଏଥିରେ କିଛି ବି ଗୋଟେ ଭ୍ୟୁ କ୍ୟାପଚର୍ କରିବା ପାଇଁ ମାନେ ବହୁତ ହିଁ ଫାଣ୍ଟାଷ୍ଟିକ୍ ଲେନ୍ସ ଏଇଟା ଗୋଟେ। ବାକି ୟାର ମାକ୍ରୋ ଲେନ୍ସଟା ବହୁତ ହିଁ ଇମ୍ପ୍ରେସିଭ୍ ଆକ୍ଚୁଆଲି। ମୁଁ ତୁମକୁ ଏବେ ୱାଇଡ଼ ଆଙ୍ଗେଲଟା କାଢ଼ିକି ମ୍ୟାକ୍ରୋ ଲେନ୍ସଟା ବି ତୁମକୁ ଦେଖାଉଛି। ବାସ୍ ଖାଲି ତୁମେ ଦେଖ ଏଥିରେ କେତେ ୱାଇଡ଼ ଆଙ୍ଗେଲ କ୍ୟାପଚର୍ ହେଉଛି। ଏ ୱାଇଡ଼ ଆଙ୍ଗେଲଟାକୁ କାଢ଼ିଦେବି, ଦେଖ ଫ୍ରେମ୍ଟା କେତେ କମିଯିବ। ଏବେ ମ୍ୟାକ୍ରୋଟା ମୁଁ ତୁମକୁ ୟୁଜ୍ କରିକି ଦେଖାଉଛି। ଏଇଟାକୁ ଖୋଲିଦେଲେ ଏଇଟା ହେଉଛି ମ୍ୟାକ୍ରୋ ଲେନ୍ସ। ଏଇଟାକୁ ମ୍ୟାକ୍ରୋ ଲେନ୍ସଟାକୁ ବି ପ୍ଲେସ୍ କରିବାର ପ୍ରୋସିଜିଓର ପୁରା ଏକା। ମୁଁ ତୁମକୁ ଏବେ ମ୍ୟାକ୍ରୋ ଲେନ୍ସର ଡିଟେଲିଂଟା ଦେଖିବା ପାଇଁ ବୁଦ୍ଧଙ୍କର ଏଇ ମୂର୍ତ୍ତିଟା ନେଲି। ତୁମକୁ ପାଖକୁ ନେଇକି ଦେଖାଉଛି କେତେ ଡିଟେଲିଂ ଆସିବ ଏଥିରେ। ଦେଖ, ପୁରା ଗ୍ରେନ୍ସ ସବୁ ଦେଖାଯାଉଛି। ବାକି ଏଇଟା ବି ତୁମକୁ ଆଉଟଡୋରରେ ସବୁଠୁ ବେଷ୍ଟ ରେଜଲ୍ଟ ଦେବ। ତୁମକୁ କାହାର ଫୋନ୍ ଲେନ୍ସ ବିଷୟରେ କିଛି ନଲେଜ ଥିବ, ତାହେଲେ ତୁମେ ଜାଣିଥିବ କି ସବୁ କିଛି ଆକ୍ଚୁଆଲି ଡିପେଣ୍ଡ କରେ ତୁମ ଫୋନ୍ରେ କେଉଁ ସେନ୍ସର, କେଉଁ କ୍ୟାମେରା ସେନ୍ସର ୟୁଜ୍ କରାହେଇଛି। ଫୋନ୍ରେ କେତେ ପ୍ରକାର କ୍ୟାମେରା ସେନ୍ସର ଥାଏ, ଯେମିତି ସୋନିର IMX sensor ଥାଏ, ଓମନି ଭିଜନର ସେନ୍ସର ଥାଏ, ସାମସଙ୍ଗର ସେନ୍ସର ଥାଏ, ଏମିତି ବହୁତ ପ୍ରକାରର ମାନେ ସେନ୍ସର୍ସ ଆସେ। ତ ଏଇ ସେନ୍ସର ବିଷୟରେ ଯାହାର ନଲେଜ ଥିବ, ସେ ଜାଣିଥିବ କି କାହାର ଆଉଟଡୋର୍ ମାନେ ରେକର୍ଡ଼ିଂଟା ଭଲ, କାହାର ଇନଡୋର୍ ରେକର୍ଡ଼ିଂଟା ଭଲ। ବାକି ଫଟୋଗ୍ରାଫି ପାଇଁ ଏ ତ ଏକ୍ସିଲେଣ୍ଟ। ହଉ, ଏଟାକୁ ପ୍ୟାକ୍ କରିଦେବା। ବାକି ତମେ ଏବେ ଜଲ୍ଦି ଜଲ୍ଦି ସେୟାର କରିଦିଅ ଭିଡ଼ିଓଟା ସମସ୍ତଙ୍କ ସହିତ, ତମ ସାଙ୍ଗମାନଙ୍କ ସହିତ, ଯାହାର କିଏ ଲେନ୍ସଟା ଦରକାର ବୋଲି ତମେ ଭାବୁଛ, ତମେ ତାଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ, ତାଙ୍କୁ କହିଦିଅ କି ସବସ୍କ୍ରାଇବ୍ କରିକି ରଖିଦେବେ। ବାକି ଯେତେ ଅଧିକ ରେସ୍ପନ୍ସ ଆସିବ, ଯେତେ ଜଲ୍ଦି 100ଟା କମେଣ୍ଟ ପଳେଇ ଆସିବ, ସେତେ ଜଲ୍ଦି ଗିଭ୍ ଆୱେଟା ଆରେଞ୍ଜ କରାହେଇଯିବ। ଜଲ୍ଦି ଜଲ୍ଦି ଯାଇକି କମେଣ୍ଟରେ ନିଜ ରେସ୍ପନ୍ସ କୁହ କି କ'ଣ କରିବା, ଗିଭ୍ ଆୱେ ଆରେଞ୍ଜ କରିବା କି ନା ନାହିଁ।